ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଓଏଭି ରିଜଲ୍ଟ କେବେ ବାହାରିବ ସେଇ ବିଷୟରେ ଆଲୋଚନା କରିବାକୁ ଯାଉଛେ। ବାରମ୍ବାର ପ୍ରଶ୍ନ ଆସୁଛି, ସମସ୍ତେ ହ୍ୱାଟ୍ସଆପ୍ କରି ମୋତେ ପଚାରୁଛନ୍ତି ଏବଂ ଆମର କମେଣ୍ଟ ସେକ୍ସନରେ ମଧ୍ୟ ସବୁବେଳେ ପଚାରୁଛନ୍ତି, ସାର୍ ଆଦର୍ଶ ବିଦ୍ୟାଳୟ ରିଜଲ୍ଟ କେବେ ବାହାରିବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟର ରିଜଲ୍ଟ କେବେ ବାହାରିବ? ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ତଥା OAV entrance exam result date 2023 ବିଷୟରେ। ତ ଚାଲନ୍ତୁ ଆଲୋଚନା କରିବା, ସମସ୍ତେ ଲାଷ୍ଟ ଯାଏ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ସେୟାର କରିଦେବେ। ତ ଆମେ ଜାଣିଛେ ଆମର ଯେଉଁ ପରୀକ୍ଷା ହେଇଥିଲା 2021 ମସିହା, 22 ମସିହା ଏବଂ 23 ମସିହା ସବୁ ଆମର ମାର୍ଚ୍ଚ ମାସରେ ପରୀକ୍ଷା ହେଇଥିଲା। ଦେଖ, ଏଇ ବର୍ଷ ସମସ୍ତେ ପରୀକ୍ଷା ଦେଇଛ। ରିସେଣ୍ଟଲି 5 ତାରିଖ ଦିନ, ମାର୍ଚ୍ଚ 5 ତାରିଖ ଦିନ ପରୀକ୍ଷା ହେଇଥିଲା ଆଉ ସମସ୍ତେ ପରୀକ୍ଷାରେ ବହୁତ ଭଲ କରିଛନ୍ତି। କ୍ୱେଶ୍ଚନ୍ ବି ଠିକ୍ ଥିଲା, କିଛିଟା ଡିଫିକଲ୍ଟ ଥିଲା, କିଛି ଇଜି ଥିଲା। ତ ଚାଲ ଆଲୋଚନା କରିବା ଆମର ରିଜଲ୍ଟ କେବେ ବାହାରିବ ଏବଂ ରିଜଲ୍ଟ ଆମେ କେମିତି ଦେଖିବା। ସର୍ବପ୍ରଥମେ ଦେଖନ୍ତୁ, 2021 ମସିହାରେ ଯେଉଁ ପରୀକ୍ଷା ହେଇଥିଲା ତାର ରିଜଲ୍ଟ ଏପ୍ରିଲ ଲାଷ୍ଟକୁ ଆସିଥିଲା ଏବଂ ଏଇ ବର୍ଷ ଆମର ଆଡ଼ମିସନ୍ କରୁ କରୁ ମେ ଜୁନ୍ ହେଇଯାଇଥିଲା, କାରଣ ପ୍ରଥମ ଥର କରି ଏଇଟା ଆମର ଅନଲାଇନରେ ରିଜଲ୍ଟ ପ୍ରକାଶ ପାଇନଥିଲା। ବୁଝିହେଉଛି? ଏଠି ଗୋଟେ ଜିନିଷ ମନେ ରଖିବେ, ଆମର 2021 ମସିହାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ପରୀକ୍ଷା ହେଇଥିଲା ଏଥର ଅଫଲାଇନ୍ ରିଜଲ୍ଟ ବାହାରିଥିଲା, ଅନଲାଇନ୍ ବାହାରି ନଥିଲା। କିନ୍ତୁ 2022 ମସିହାରେ ଅନଲାଇନ୍ରେ ଆମେ ଆପ୍ଲାଏ କରିଥିଲେ, ଆଡ଼ମିଟ୍ କାର୍ଡ଼ ବି ଆସିଥିଲା, ରିଜଲ୍ଟ ବି ଆସିଥିଲା। 2023 ମସିହାରେ ବି ଆମେ ଅନଲାଇନ୍ ଆପ୍ଲାଏ କରିଛେ, ଆଡ଼ମିଟ୍ କାର୍ଡ଼ ବି ଅନଲାଇନ୍ ଡାଉନଲୋଡ଼ କରିଛେ ଏବଂ ରିଜଲ୍ଟ ମଧ୍ୟ ଅନଲାଇନ୍ରେ ଆମେ ଦେଖିପାରିବା। ତ ଯେହେତୁ 2021 ମସିହାରେ ଆମର ଅଫଲାଇନ୍ ହେଇଥିଲା, ସେଟା ଆମର ଏପ୍ରିଲ ଲାଷ୍ଟ ହେଇଯାଇଥିଲା, ହେଲା ଡାଟା ଆସୁ ଆସୁ ରିଜଲ୍ଟ ଆସୁ ଆସୁ ଲାଷ୍ଟ ହେଇଯାଇଥିଲା ଏବଂ ଆଡ଼ମିସନ୍ ଆମର ମେ ଜୁନ୍ ଆଡ଼େ ହେଇଥିଲା। କିନ୍ତୁ ତାପରେ ଯେବେଠାରୁ ଅନଲାଇନ୍ ଷ୍ଟାର୍ଟ ହେଇଛି, ମାନେ 2022 ମସିହା ଏବଂ 23 ମସିହା ଆମର ଶୀଘ୍ର ଶୀଘ୍ର ରିଜଲ୍ଟ ପ୍ରକାଶ ପାଉଛି। 2022 ମସିହାରେ ମାର୍ଚ୍ଚ 4 ତାରିଖ ଦିନ ଆମର ପରୀକ୍ଷା ହେଇଥିଲା ଆଉ ରିଜଲ୍ଟ ଆମର ଏପ୍ରିଲ 2 ତାରିଖରେ ପ୍ରକାଶ ପାଇଥିଲା। ମନେ ରଖନ୍ତୁ, ଏପ୍ରିଲ 2 ତାରିଖରେ ରିଜଲ୍ଟ ପ୍ରକାଶ ପାଇଥିଲା। କେମିତି ରିଜଲ୍ଟ ଦେଖିବେ ସେଇ ବିଷୟରେ ମଧ୍ୟ ଆମେ ଅଲରେଡ଼ି ଗୋଟେ ଭିଡ଼ିଓ କରିଥିଲେ 2022 ମସିହାରେ, ମେରିଟ୍ ଲିଷ୍ଟ ମଧ୍ୟ ଚେକ୍ କରିଥିଲେ। ଠିକ୍ ସେମିତି 2023 ମସିହାର ପରୀକ୍ଷା ଆମର ମାର୍ଚ୍ଚ 5 ତାରିଖ ଦିନ ହେଇଛି। ତ ରିଜଲ୍ଟ କେବେ ଆସିବ? ଆମେ ଯେଉଁ 5 ତାରିଖ ଦିନ ପରୀକ୍ଷା ଦେଲେ ଏଇ ସଣ୍ଡେ ଦିନ, ତାର ରିଜଲ୍ଟ କେବେ ପ୍ରକାଶ ପାଇବ? ତ ଜଣେଇ ରଖିବି, ଯାହାର ଟେଣ୍ଟେଟିଭ୍ ରହିଛି, ଯେହେତୁ ଅନଲାଇନ୍ ଏକ୍ଜାମ୍ ହେଇଛି, ନା ସରି, ଯେହେତୁ ଆମର ଅନଲାଇନ୍ରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଛେ, ଅନଲାଇନ୍ ଆପ୍ଲାଏ ହେଇଥିଲା, ଓଏମ୍ଆର୍ରେ ଯେହେତୁ ଏକ୍ଜାମ୍ ହେଇଛି ପିଲାମାନେ, ତାହେଲେ ରିଜଲ୍ଟ ମଧ୍ୟ ଶୀଘ୍ର ଆସିଯିବ। ବୁଝିଲା? ଓଏମ୍ଆର୍ ସିଟ୍ରେ ପରୀକ୍ଷା ହେଲେ ରିଜଲ୍ଟ ବା ଖାତା ଦେଖିବା ପାଇଁ ବେଶୀ ସମୟ ଲାଗେନି ଏବଂ ରିଜଲ୍ଟ ଶୀଘ୍ର ପ୍ରକାଶ ପାଏ। ଯେମିତିକି 2022 ମସିହାରେ 4 ମାର୍ଚ୍ଚରେ ପରୀକ୍ଷା ହେଇକି ଏପ୍ରିଲ 2 ତାରିଖ ଦିନ ଆସିଥିଲା। ଠିକ୍ ସେମିତି ଏଇ ବର୍ଷ ମାର୍ଚ୍ଚ 5 ତାରିଖ ଦିନ ପରୀକ୍ଷା ହେଇଛି, ତାହେଲେ ଏପ୍ରିଲ ଫାଷ୍ଟ ୱିକ୍ରେ ଆମର ରିଜଲ୍ଟ ପ୍ରକାଶ ପାଇଯିବ। ତ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଛ, ମନେ ରଖ, ଆସନ୍ତା ଏପ୍ରିଲ ମାସ ପ୍ରଥମ ସପ୍ତାହରେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକ ପରୀକ୍ଷାର ରିଜଲ୍ଟ ପ୍ରକାଶ ପାଇବ। ଆଗକୁ ଆମେ ଆଲୋଚନା କରିବା କେମିତି ରିଜଲ୍ଟ ଦେଖିପାରିବା, ଅନଲାଇନ୍ରେ ଆମେ ଲାଇଭ୍ ରିଜଲ୍ଟ ମଧ୍ୟ ଦେଖିଦେବା, ସବୁ ବିଷୟରେ ଆଲୋଚନା କରିବା। ରିଜଲ୍ଟ କେମିତି ଦେଖିବେ ନା ରିଜଲ୍ଟ ଆମେ ଅନଲାଇନ୍ରେ ଦେଖିପାରିବା। ରିଜଲ୍ଟ ଦେଖିବା ପାଇଁ ଆମର ଲିଙ୍କ୍ ହେଉଛି bseodisha.ac.in or oav.edu.in। ଏଇ ଦୁଇଟା ୱେବସାଇଟ୍ ମାଧ୍ୟମରେ ଆମେ ରିଜଲ୍ଟ ଦେଖିପାରିବା। ରିଜଲ୍ଟ ଦେଖିବା ପାଇଁ ଆମକୁ କ'ଣ ସବୁ ଦରକାର ନା ଷ୍ଟୁଡେଣ୍ଟର ରୋଲ୍ ନମ୍ବର ଦରକାର ଏବଂ ଡେଟ୍ ଅଫ୍ ବାର୍ଥ ଦରକାର। ଆମେ ବାଇ ନେମ୍ ମଧ୍ୟ କ'ଣ କରିପାରିବା, ରିଜଲ୍ଟକୁ ଦେଖିପାରିବା, ସର୍ଚ୍ଚ କରିପାରିବା। ବୁଝିଲା? ତ ଆଗକୁ ଏମିତିଆ ଭିଡ଼ିଓ ପାଇବା ପାଇଁ, ବିଭିନ୍ନ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଫାଇନାଲି ଏତିକି କହିବି, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା 2023 ମସିହା ଯେଉଁ ହେଇଥିଲା ମାର୍ଚ୍ଚ 5 ତାରିଖ ଦିନ, ତାର ରିଜଲ୍ଟ ଆମର ଏପ୍ରିଲ ମାସର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। କେଉଁ ଡେଟ୍ରେ ଆସିବ ଏଯାଏ ସୂଚନା ମିଳିନି, ଏପ୍ରିଲ ମାସରେ ହିଁ ଆମର ରିଜଲ୍ଟ ପ୍ରକାଶ ପାଇଯିବ। କେବେ ରିଜଲ୍ଟ ଆସିବ ତାର ସୂଚନା ମିଳିଗଲେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ସର୍ବପ୍ରଥମେ ସମସ୍ତଙ୍କୁ ଜଣାଇଦେବୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଲାଷ୍ଟ ଯାଏ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.